ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। କିଛି ବ୍ୟକ୍ତିଙ୍କର ପ୍ରଶ୍ନ ରହିଛି ଏବଂ ରହୁଛି ମଧ୍ୟ ଯେ ପ୍ରତିକାର କାମ ଦେଉନି କାହିଁକି? ଇଏ କିଛି ବ୍ୟକ୍ତି ବିଶେଷ ପ୍ରଶ୍ନର ଉତ୍ତର ଆଜି ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ କନଭିନ୍ସ କରିବା ଯେ ପ୍ରତିକାର କ'ଣ ଏବଂ କାମ କିପରି ଦେବ ଏବଂ କାହିଁକି ଦେଉନାହିଁ। ତେଣୁ ଆମେ ପ୍ରଥମେ ଯିବା ରିମେଡ଼ିଜ୍ ବା ପ୍ରତିକାର କ'ଣ। ତେଣୁ ସମସ୍ତେ ଜାଣିବା ଉଚିତ ରିମେଡ଼ିଜ୍ ବା ଆପଣଙ୍କ ଜାତକର ଯାହା ରିମେଡ଼ି ଦରକାର, ସେ ରିମେଡ଼ିଜ୍ ଆର୍ not magic. ଇଏ ମ୍ୟାଜିକ୍ ନୁହେଁ। ଇଏ ପ୍ରକୃତରେ ଯଦି ଆମେ ଦେଖିବା, ସେ ରିମେଡ଼ିଜ୍ ହେଲା ଆପଣଙ୍କର ରିଆଲାଇନମେଣ୍ଟ, ଆପଣଙ୍କର ଟେଣ୍ଡେନ୍ସି। ଜାତକ ଯେଉଁ horoscope is the science of tendency. ଆପଣ ଟେଣ୍ଡେନ୍ସି ବା ଗୁଣକୁ ପରିପ୍ରକାଶ କରେ ଜାତକ। ତେଣୁ ଇଏ ରିମେଡ଼ିଜଟା ପ୍ରକୃତରେ ଇଏ ହେଉଛି ରିଆଲାଇନମେଣ୍ଟ, ଆପଣଙ୍କର ଲାଇଫଷ୍ଟାଇଲ୍ ହେଉ, ଆପଣଙ୍କ ଟେଣ୍ଡେନ୍ସିର ରିଆଲାଇନମେଣ୍ଟ। ତେଣୁ ଯଦି ଆପଣ ରାଇଟ୍ ପାଥରେ ଚାଲିବେ, ନିଶ୍ଚିତ ଭାବରେ ଏ ରିମେଡ଼ି କାମ ଦେବ। ଯଦି ଆପଣ ରାଇଟ୍ ପାଥରେ ନ ଚାଲିବେ, ରିମେଡ଼ି କାମ ଦେବା କଷ୍ଟ ହେଇଯିବ। ଆପଣ ଦେଖନ୍ତୁ, ଗୋଟେ ଗଛଟେ ଲଗେଇବେ, ମଞ୍ଜିଟେ ଲଗେଇବେ, ଯଦି ତା ସିଜିନ୍ ନଥିବ, ଯଦି ରଙ୍ଗ ସିଜିନ୍ରେ ଆପଣ ଗୋଟେ ପ୍ଲାଣ୍ଟଟେ ଲଗେଇଲେ, ନିଶ୍ଚିତ ଭାବେ ସେ ପ୍ଲାଣ୍ଟଟି ନଷ୍ଟ ହୋଇଯିବ ବା ହେବ ନାହିଁ। ଯଦି ଆପଣ ଗୋଟେ ଫୋନ୍କୁ ଚାର୍ଜ କରିବେ, ବ୍ୟାଟେରୀ ତା ଡ୍ୟାମେଜ୍ ହେଇଛି, ଆପଣ ଚାର୍ଜ କଲେ ସେ ଫୋନ୍ଟି ଯେତେ ଚାର୍ଜ କଲେ ମଧ୍ୟ ସିଏ କିଛି କାମ ଦେବ ନାହିଁ। ତେଣୁ ଆପଣ ସପୋଜ୍ ଧର ଦେଖନ୍ତୁ, ରିମେଡ଼ିଜ୍ ହେଲା ଡେଲି ଖାଇବା, ଯେମିତି daily meals. Remedies are like daily meals. ଆପଣ ଯେମିତି ଖାଉଛନ୍ତି ପ୍ରତ୍ୟେକ ଦିନ, ଦେଖନ୍ତୁ ଆପଣ ଖାଦ୍ୟ ଠିକ୍ ଖାଉଛନ୍ତି, କିନ୍ତୁ ଯଦି ଆପଣଙ୍କର ଭିଟାମିନ୍ ଦେହରେ ଅଭାବ ହେଲା, ଆପଣ ସପ୍ଲିମେଣ୍ଟ ନେଇତେ ପଡ଼ିବ। ଯଦି ଆପଣ ସପ୍ଲିମେଣ୍ଟ ନେଲେ ଏବଂ ଆପଣ ଯଦି ଜଙ୍କ ଫୁଡ଼୍ ଖାଇଲେ, ତାହେଲେ ମଧ୍ୟ ସେ ସପ୍ଲିମେଣ୍ଟ କାମ ଠିକ୍ ଦେବ ନାହିଁ ଏବଂ ମେଡ଼ିସିନ ମଧ୍ୟ କାମ ଦେବ ନାହିଁ। ତେଣୁ ଆପଣଙ୍କୁ ଏ ବିଷୟ ଭଳି ବୁଝିବା ଦରକାର। ଆମେ ସପୋଜ୍ ଧର କହୁଛୁ, ସୂର୍ଯ୍ୟଙ୍କ ପାଇଁ ଯଦି ପ୍ରତିକାର କରିବା, ଆପଣ ପ୍ରତ୍ୟେକ ଦିନ ଉଠି ସୂର୍ଯ୍ୟଙ୍କୁ ୱାଟର ଅଫର୍ କରନ୍ତୁ, ସୂର୍ଯ୍ୟଙ୍କ ସ୍ତୋତ୍ର ଟିକେ କୁହନ୍ତୁ। କିନ୍ତୁ ଆପଣ ତା ମଧ୍ୟ କରିବେ, କିନ୍ତୁ ଆପଣ ଉଠିବା ବହୁତ ଲେଟ୍ କରିବେ। ଆପଣଙ୍କର ସୂର୍ଯ୍ୟ ହେଲେ ପିତାର କାରକ, ଆପଣଙ୍କ ବାପାଙ୍କୁ ଡିସରେସ୍ପେକ୍ଟ କରିବେ ଏବଂ ତା ସହିତ ଯଦି ସୂର୍ଯ୍ୟଙ୍କୁ ପାଣି ଦେବେ, କିଛି ସେଥିରେ ଲାଭ ଆପଣ ପାଇବେ ନାହିଁ। କାରଣ ସୂର୍ଯ୍ୟ ଯେତେ ପିତାଙ୍କର କାରକ, ଯଦି ପିତାଙ୍କୁ ଆପଣ ଡିସରେସ୍ପେକ୍ଟ କଲେ, ଅସମ୍ମାନିତ କଲେ ଏବଂ ଆପଣ ଲେଟ୍ ଆୱାରରେ ଉଠିଲେ, ନିଶ୍ଚିତ ଭାବରେ ଇଏ ସୂର୍ଯ୍ୟଙ୍କର ନେଗେଟିଭ୍ ପ୍ରଭାବ ଆପଣଙ୍କୁ ଆସିବ। ଆପଣ ଯେତେ ପ୍ରତିକାର କଲେ ମଧ୍ୟ ସେ ଫଳ ଆପଣ ପାଇବେ ନାହିଁ। ସପୋଜ ଧର ଶନିଙ୍କର ପ୍ରତିକାର କଥା ଆମେ ଚିନ୍ତା କରିବା ବା କହିବା ଆପଣଙ୍କୁ ଯେ ଫାଷ୍ଟିଂ କରନ୍ତୁ। ଆପଣ ସଟରଡେ, ଶନିବାର ଦିନ ଆପଣ ଫାଷ୍ଟିଂ ରଖନ୍ତୁ ବା ଉପବାସ କରନ୍ତୁ, ନିରାମିଷ ଖାଆନ୍ତୁ। କିନ୍ତୁ ଆପଣ ଯଦି ଫାଷ୍ଟିଂ କଲେ, ନିରାମିଷ ଖାଇଲେ, କିନ୍ତୁ ଆପଣ ଯଦି ମିଛ କହିଲେ, ଆପଣ ଯଦି ବିଜନେସ୍ରେ ଅନ୍ୟମାନଙ୍କୁ ଚିଟିଂ କଲେ, ଆପଣ ଯଦି ଏଲ୍ଡରମାନଙ୍କୁ ବା ଆପଣଙ୍କ ବୟସ୍କ ବ୍ୟକ୍ତିମାନଙ୍କୁ ଡିସରେସ୍ପେକ୍ଟ କଲେ ବା ଆପଣ ଯଦି ମିସଟ୍ରିଟ୍ କଲେ ଆପଣ ଜୁନିୟରମାନଙ୍କୁ, ତାହେଲେ ଆପଣ ଏଇ ପ୍ରତିକାର କଲେ ମଧ୍ୟ ଏ ପ୍ରତିକାର ସେମିତି କାମ ଦେବ ନାହିଁ। କାରଣ ଆପଣଙ୍କୁ ରିଆଲାଇନମେଣ୍ଟ କରିବାକୁ ପଡ଼ିବ। ତେଣୁ ଆପଣ ଟେଣ୍ଡେନ୍ସିକୁ ଯଦି ରିଆଲାଇନମେଣ୍ଟ ନ କରିବେ, ତାହେଲେ ଆପଣଙ୍କର ଏ ପ୍ରତିକାର ଆପଣ କାମ ଦେବା କଷ୍ଟ ହେବ। ଯଦି ମଙ୍ଗଳଙ୍କ ପାଇଁ ଆମେ ପ୍ରତିକାର କହିବା, କିନ୍ତୁ ସେ ପ୍ରତିକାର ଆପଣ କରି ତା ସହିତ ଆପଣ ଏଙ୍ଗର, ଆପଣ ରାଗ, ଆପଣ କ୍ରୋଧକୁ ଯଦି ଆପଣ ନିଜେ ସୁପ୍ରେସ୍ ନ କରିବାକୁ ଚେଷ୍ଟା ନ କରିବେ, ନିଶ୍ଚିତ ଭାବରେ ଇଏ ମଙ୍ଗଳଙ୍କର ଯେତେ ଆପଣ ହନୁମାନ ଚାଳିଶା ବୋଲନ୍ତୁ, ଯେତେ ଯାହା କରନ୍ତୁ, ନିଶ୍ଚିତ ଭାବରେ ଆପଣ ତାର ସୁଫଳ ଆପଣ ପାଇବେ ନାହିଁ। ଆପଣ ଦେଖନ୍ତୁ, ଆପଣ ମଙ୍ଗଳଙ୍କ ପାଇଁ ବ୍ଲଡ଼ ପ୍ରେସର ବଢ଼ିବ। ଯଦି ମଙ୍ଗଳଙ୍କର ଟେଣ୍ଡେନ୍ସି, ଯଦି ରାଗ, ଆପଣ କ୍ରୋଧ ବଢ଼ିଲା, ଏଙ୍ଗର ବଢ଼ିଲା, ଆଗ୍ରେସିଭ୍ ହେଲେ, ସବୁବେଳେ ମାଇଣ୍ଡ ଟେନସନ୍ ରହିଲା, ବ୍ଲଡ଼ ପ୍ରେସର ବଢ଼ିବ। ତେଣୁ ଆପଣଙ୍କୁ ମଙ୍ଗଳଙ୍କ ପ୍ରତିକାର ସହିତ ଆପଣଙ୍କୁ ମଧ୍ୟ ମଙ୍ଗଳଙ୍କ ଟେଣ୍ଡେନ୍ସି ସହିତ ଆଲାଇନମେଣ୍ଟ ହେଇତେ ପଡ଼ିବ। ଏ କଥାକୁ ସମସ୍ତେ ଧ୍ୟାନ ଦେବେ। ତେଣୁ ପ୍ରତିକାର ଖାଲି ଆମେ କହି ବ୍ୟକ୍ତି ବିଶେଷ କହିଥିଲେ ଆପଣ ଷ୍ଟୋନ୍ ପିନ୍ଧନ୍ତୁ, ସେ ଅମକେ ପିନ୍ଧନ୍ତୁ, କିନ୍ତୁ ତା ସହିତ ଟେଣ୍ଡେନ୍ସିକି ଆପଣ ଆଲାଇନମେଣ୍ଟ ଯଦି ନ କରା ନଯିବ, ଆପଣ ଟେଣ୍ଡେନ୍ସିକି ଯଦି ଆପଣଙ୍କୁ ବୁଝେଇ ଦିଆ ନଯିବ, ଏଇଟା ଆପଣଙ୍କର ନେଗେଟିଭ୍ ଟେଣ୍ଡେନ୍ସି, ଏ ଟେଣ୍ଡେନ୍ସିକି ଆପଣ ଆଲାଇନମେଣ୍ଟ କରନ୍ତୁ, ଇଏ ପ୍ଲାନେଟ୍ ଯାହା କହୁଛନ୍ତି ଏକର୍ଡ଼ିଂଲି, ପ୍ଲାନେଟ୍ ଯାହା ଆପଣଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି, ସେଇ ଶିକ୍ଷାଟାକୁ ଯଦି ଆପଣ ଗ୍ରହଣ ନ କରିବେ, ତାହେଲେ ସେ ଆପଣଙ୍କର ଇଏ ଯେଉଁ ରିମେଡ଼ିସ୍ ଇଏ କାମ ଦେବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ ପ୍ଲାଣ୍ଟ ଚାହାନ୍ତି ତାଙ୍କର ଫେଭରେବୁଲ୍ ଜିନିଷ କରିବା ପାଇଁ, ଯଦି ଆପଣ ତାର ବିରୁଦ୍ଧାଚରଣ କରିବେ, ଆପଣ ସେ ପ୍ଲାନେଟ୍ର ଫେଭରରେ ନ ଯିବେ ବା ଆପଣ ଫେଭରରେ ଆଲାଇନମେଣ୍ଟ ଆପଣ ନିଜକୁ ନ କରିବେ, ଆପଣ ନିଶ୍ଚିତ ଭାବରେ ଯେତେ ଯାହା କରି ଯେତେ ଖର୍ଚ୍ଚ କଲେ ମଧ୍ୟ ଆପଣ ସେଥିରେ ସକ୍ସେସ୍ ହେବେ ନାହିଁ। ତେଣୁ ଆମେ ସବୁବେଳେ ବ୍ୟକ୍ତିବିଶେଷଙ୍କୁ କହୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଟେଣ୍ଡେନ୍ସିକି ଆଗ ଚେଞ୍ଜ କରନ୍ତୁ। ଆପଣଙ୍କର ଟେଣ୍ଡେନ୍ସି ଯାହା ନେଗେଟିଭ୍ ଟେଣ୍ଡେନ୍ସି ଅଛି, ତାକୁ ପରିବର୍ତ୍ତନ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଏଥିରେ ଆପଣ ଅନେକ କିଛି ବେନିଫିଟ୍ ହେବେ। ତେଣୁ ଆଜିର ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।